Hello all dear friends, welcome back to my channel GSM Storyline. ତ ଦେଖିବା, ଆଜି ଆପଣମାନଙ୍କ ପାଇଁ ଆମେ ନେଇକି ଆସିଛୁ ଗୋଟେ ସୁନ୍ଦର ଭିଡ଼ିଓ, ଯେଉଁଟାକି ଶିକ୍ଷା ସପ୍ତାହ ଆପଣମାନେ ପାଳନ କରିଛନ୍ତି ଏବଂ ଶିକ୍ଷା ସପ୍ତାହ ଯାହାକି ଆପଣମାନେ 22 ତାରିଖରୁ ଆରମ୍ଭ କରି ଆଜି 27 ତାରିଖ ପର୍ଯ୍ୟନ୍ତ ଆପଣମାନେ ପାଳନ କରୁଛନ୍ତି। ଆଉ ଆଜି ପାଳନ କରିବେ ଯେଉଁଟାକି ଡେ ନମ୍ବର 7। ଡେ 7ରେ ଆପଣମାନଙ୍କୁ ଦେଖିବାକୁ ମିଳିବ କେଉଁଟା? Eco Club for Mission Life Day, ଯେଉଁଟାକି ଆପଣମାନେ ଦେଖୁଛନ୍ତି ଇକୋ କ୍ଲବ୍ ଉପରେ ମେନ୍ କରି ବେସ୍ କରାହେଇଛି। 27/7/2024। ଦେଖିନେବା, ବୃକ୍ଷରୋପଣକୁ ଏଠି ବେଶୀ କରି ଫୋକସ୍ କରାଯାଇଛି। ତ ତା ଉପରେ ନେଇକି ଆମେ ଦେଖିନେବା କ'ଣ ରହିଛି। Targets Eco Club for Mission Life Day 27/7/2024ରେ ଆପଣମାନେ ଦେଖିପାରିବେ। ପ୍ଲାଣ୍ଟେସନ୍ ଡ୍ରାଇଭ୍ ଅଣ୍ଡର ଯେଉଁଟାକି ପ୍ଲାଣ୍ଟ ଫର୍ ମଦର, एक पेड़ माँ के नाम ଇନିସିଏଟିଭ୍, जो କି ଏହା ଏଥିରେ ଆପଣମାନେ ଦେଖିପାରିବେ କ'ଣ ଦିଆଯାଇଛି, ଗୋଟେ ମାଆର ନାଁରେ ଗୋଟିଏ ଗଛ ଜଗେଇବା। ତ ସେଇ ଅନୁଯାୟୀ ଆପଣମାନଙ୍କ ପାଇଁ ଖବର ଆସିଛି ଯେ each school to plant at least 35 sapling in the school or at home or at an appropriate public place, ଯେଉଁଠିକି ଆପଣମାନେ କ'ଣ କରିବେ, ନିହାତି ପ୍ଲାଣ୍ଟେସନ୍ ଜରୁରୀ। ଆପଣ ସ୍କୁଲରେ ଆଟଲିଷ୍ଟ 35 ସାପ୍ଲିଂ ଲଗେଇବେ, ଯେଉଁଟାକି ସ୍କୁଲରେ ହେଇପାରେ ବା ଘରେ ବି ହେଇପାରେ ନା କୌଣସି ଆପ୍ରୋପ୍ରିଏଟ୍ ପବ୍ଲିକ୍ ପ୍ଲେସ୍ରେ, ଯେଉଁଠିକି ଗ୍ରୀନ୍ ଏନଭାରମେଣ୍ଟ କ୍ରିଏଟ୍ କରାଯିବ। ଇକୋ କ୍ଲବ୍ ଉପରେ ମେନ୍ କରି ବେଶୀ ସେହିପରି ଟାର୍ଗେଟ୍ କରାଯାଇଛି, 5 କ୍ରୋର୍ ପ୍ଲାଣ୍ଟେସନ୍ କରାଯିବ, ଯେଉଁଠିକି ଆଜିଠାରୁ ଆରମ୍ଭ ହେବ, 27/7/2024ରୁ ଆରମ୍ଭ ହୋଇ 31/8/2024 ଯାଏଁ ଚାଲିବ। ତାପରେ to establish 1 lakh new eco club for Mission Life in school on 27/7/2024, ଯେଉଁଠିକି ଆପଣମାନେ 1 lakh new eco club Mission Life ନିଆଯାଇଛି 27/7/2024 ଠାରୁ ହେଲା ଏଷ୍ଟାବ୍ଲିଶ କରାଯିବ। ତ guideline for plantation drive, plantation drive ପାଇଁ କ'ଣ ଗାଇଡ଼ଲାଇନ୍ ଅଛି ଦେଖିବା। Sapling to be planted together by student and their mother, ଅର୍ଥାତ୍ ଏଇଠି ଶିକ୍ଷକ ତଥା ସେମାନଙ୍କର ମା ମାନେ କ'ଣ କରିବେ? ଗଛ ଲଗେଇବେ। Each sapling to be accompanied by a placard display name and student of their mother. ଯେତେ ଜାଗାରେ ଲେଖିବେ, ସେଇଠି ତାଙ୍କର ମା ଆଉ ସେ ଷ୍ଟୁଡେଣ୍ଟର ନାଁ ରହିବ। At least 35 mother child team to be identified immediately, ଯେଉଁଠିକି ଆପଣ 35ଟା ଟିମ୍ ଗଠନ କରିବେ, ଯେଉଁଥିରେ କି ମା ଆଉ ଛାତ୍ରଛାତ୍ରୀ ଭିତରେ ରହିବେ। Student must be guided by eco club teacher in charge to nurture their respective sapling, ensuring the relative water, nourishment and protection from harsh weather. ଯେଉଁଥିରେ କି ଆପଣମାନେ ଏଇ ପ୍ରକାର ବ୍ୟବସ୍ଥା କରିବେ, ଯେଉଁଠି ଇକୋ କ୍ଲବ୍ ଗାଇଡ଼ଲାଇନ୍ ଅନୁଯାୟୀ ଯିଏ ଟିଚର୍ ରହିଥିବେ ତଥା ସେମାନଙ୍କର ସେ ଗଛ କିପରି ପାଣି ପାଇବ, କିପରି ତା'ର ସେ ନରିଶମେଣ୍ଟ ପାଇପାରିବ, ତା'ର ପ୍ରୋଟେକ୍ସନ୍ କିପରି ଦିଆଯାଇପାରିବ ହାର୍ସ ୱେଦରରୁ, ତ ଏଇଟା ନିହାତି ସେମାନେ କରିବେ। ଯେପରି ଗଛର ସେବା କରିବା, ଅର୍ଥାତ୍ ତାକୁ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ, ବଡ଼ ହେଲା ପରେ ତା'ର ସେତିକି ନ କଲେ ବି ଚଲିବ, ସେ ଆପେ ଆପେ ହିଁ ବଞ୍ଚିଯିବ। କିନ୍ତୁ ପ୍ରଥମେ ତାକୁ ପାଣି ଦେବା କିମ୍ବା ତାକୁ କିଛି ସାର ଦେବା, ଏସବୁ କାର୍ଯ୍ୟ କରିବାକୁ ପଡ଼ିବ। ତ ନେକ୍ସଟ ତାପରେ ଅଛି guideline for opening of new eco club for Mission Life. ନୂଆ ଗାଇଡ଼ଲାଇନ୍, ଯେଉଁଟାକି ଗାଇଡ଼ଲାଇନ୍ ଆସିଛି ନୂଆ ଇକୋ କ୍ଲବ୍ ଗଠନ କରିବା ପାଇଁ ମିଶନ ଲାଇଫ୍ ପାଇଁ। ତ କ'ଣ ରହିଛି ଦେଖିନେବା ଗୋଟେ ଗୋଟେ, ଯେଉଁଠିକି school to apply establish eco club for Mission Life, no such club exist. ଯେଉଁଠାରେ ଇକୋ କ୍ଲବ୍ର ନାହିଁ, ସେଇଠି ଆପଣ ଇକୋ କ୍ଲବ୍ ଗଠନ କରିବେ। School principal to be the head, ଯେଉଁଠିକି ସ୍କୁଲର ପ୍ରିନ୍ସିପାଲ ମୁଖ୍ୟ ରହିବେ, to oversee its activity and progress, ଯିଏକି ସବୁ ଟୋଟାଲ କାର୍ଯ୍ୟକୁ ତଦାରଖ କରିବେ, କ'ଣ କ'ଣ ଘଟୁଛି। School principal to designate a post graduate teacher or trained graduate teacher or teacher to serve as in charge, ଯେଉଁଠିକି ଯଦି ପ୍ରିନ୍ସିପାଲ କ'ଣ କରିବେ, ଗୋଟେ PGT teacher କିମ୍ବା ଗୋଟେ TGT teacher କିମ୍ବା ଅନ୍ୟ କୌଣସି ଟିଚରକୁ ବି ସେ ଚାର୍ଜ ଦେଇପାରିବେ। Draft Eco Club for Mission Life formation notification shared with student or UT, ଯେଉଁଠିକି ଡ୍ରାଫ୍ଟ ନୋଟିଫିକେସନ୍ ଏଇଠି ମିଶନ ଲାଇଫ୍ ପାଇଁ ସେୟାର କରାଯାଇଛି ଆଉ ଆପଣ ସେୟାର କରିବେ ସ୍କୁଲରେ। ତ once establish eco club for Mission Life, notification to be share with DOSEL to be uploaded on Google Tracker. Google ଟ୍ରାକରରେ ଆପଣମାନେ ଡୋସେଲରେ ଏଇଟାକୁ ଅପଲୋଡ଼ କରିବେ ଥରେ ଏଷ୍ଟାବ୍ଲିଶ ହେଲା ପରେ। ତାପରେ ରହିଛି କ'ଣ? Composition of eco club for Mission Life. Mission Life ପାଇଁ ଆପଣ କ'ଣ କ'ଣ କମ୍ପୋଜିଟ୍ କରିବେ। ନିହାତି ଏଇଟା ଜରୁରୀ ଅଟେ। ଇକୋ କ୍ଲବ୍ ଫର୍ ଯେଉଁଟାକି ଆପଣଙ୍କୁ 4ରୁ 5 ଷ୍ଟୁଡେଣ୍ଟ ଇଚ୍ ଗ୍ରେଡ଼୍ରେ ରହିବେ। ଇଚ୍ ଗ୍ରେଡ଼୍ ଯେଉଁଟାକି ଆପଣମାନଙ୍କର ପ୍ରାଇମେରୀ 1ରୁ 3ରେ ଗୋଟେ ଗ୍ରେଡ଼୍ ରହୁଛି, ତାପରେ 4ରୁ 5 ଗୋଟେ ଗ୍ରେଡ଼୍, ତାପରେ 6ରୁ 10, ତାପରେ 11, 12 ଏଇଟା ଗୋଟେ ଗ୍ରେଡ଼୍। ଏଇ ପ୍ରକାର ଚାରି ଗ୍ରେଡ଼୍ର ପିଲା ଆମେ ଯେଉଁଠି ଦେଖିପାରୁଛୁ, ପ୍ରିପାରେଟରୀ, ଫାଉଣ୍ଡେସନାଲ୍, ପ୍ରିପାରେଟରୀ, ସେକେଣ୍ଡାରୀ ଆଉ ଯେଉଁଟାକି ଲାଷ୍ଟ ଷ୍ଟେଜ୍ ରହୁଛି। Eco club to consist 4 or 5 student each grade. ପ୍ରତ୍ୟେକ ଗ୍ରେଡ଼୍ରୁ 4ରୁ 5 ଜଣ ଷ୍ଟୁଡେଣ୍ଟ ନେବାକୁ ପଡ଼ିବ। Student to be appointed as eco president. ସେଇଥିରେ ଜଣେ ଛାତ୍ର ଗୋଟେ ଇକୋ ପ୍ରେସିଡେଣ୍ଟ ହିସାବରେ ବାଛିବାକୁ ପଡ଼ିବ। ସେଇ ଇକୋ କ୍ଲବ୍ ଫର୍ ମିଶନ ଲାଇଫ୍ ଡେର ଯେଉଁ କମ୍ପୋଜିସନ୍ ହେବ ସେମାନଙ୍କର ସଂଗଠନ ଉପରେ। ତା ସହିତ school management committee, SMC members and other staff members may be encouraged to participate in the support of activities of Eco Club for Mission Life. Eco Club for Mission Life ଯେଉଁ ରହିଛି, ତା ଉପରେ SMC members ଆଉ ଅନ୍ୟ ଷ୍ଟାଫ୍ମାନଙ୍କୁ ମଧ୍ୟ ଏଠି ଏନକରେଜ୍ କରାଯିବ ପାର୍ଟିସିପେଟ୍ କରିବା ପାଇଁ। ତା ସହିତ ଦେଖନ୍ତୁ, ଡ୍ରାଫ୍ଟ ନୋଟିଫିକେସନ୍ ଆସିଛି। ଏଇଟା ହେଉଛି ଡ୍ରାଫ୍ଟ ନୋଟିଫିକେସନ୍, କିନ୍ତୁ ସେତିକି କ୍ଲିଅର୍ ନାହିଁ। ଏଇଟା କ୍ଲିଅର୍ଟା ଆପଣମାନେ ଦେଖିନେବେ। ମନିଟରିଂ ଆଣ୍ଡ ପ୍ରିପାରିଂ, ମନିଟରିଂଟା ରହିବ ଗୁଗୁଲ୍ ଟ୍ରାକରରେ, ଯେପରିକି ପୂର୍ବରୁ ରହିଥିଲା ସେପରି କରାଯିବ। ଆକ୍ଟିଭିଟିଜ୍ ଗୁଡ଼ାକ ରହିଛି। IEC material ଯେଉଁଠିକି ଆପଣମାନେ ଦେଖିବେ, Eco Club for Mission Life Day, Eco Club for Mission Life, ଏକ ପେଡ଼ ମା କେ ନାମ, ଦିନାଙ୍କ, ପ୍ଲାଣ୍ଟେସନ୍ ଫର୍ ମଦର, ମା ପାଇଁ ଗଛଟିଏ। ଏଇପାରେ ଏଇ ପ୍ରକାରରେ ଇନିସିଏଟିଭ୍ ନେବାକୁ ପଡ଼ିବ, ଯାହାଦ୍ୱାରା କି ଏହିପରି ଟ୍ରାକର୍ ରହିବ। ଯେଉଁଠିକି ଗଛ ଲଗାଇବେ, ସେଇଠି ଦିନ ଲଗାଇ ଦିନ ଲେଖିବେ, ଆପଣଙ୍କର ମଦରର ନାଁ ଆଉ ଷ୍ଟୁଡେଣ୍ଟର ନାଁ ଲେଖିକି ସେଇଠି ଆପଣ ପେଷ୍ଟ କରିବେ। କ'ଣ ହେବ? ଯାହାଦ୍ୱାରା କି ତଦାରଖ ଅତି ସହଜ ହୋଇପାରିବ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ Eco Club for Mission Life ଡେର ଗୋଟିଏ ଝଲକ, ଯେଉଁଠିକି ଆପଣମାନେ ଏସବୁ ଆକାରରେ କରିପାରିବେ। ହେଲା, ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଉ ଏ ପ୍ରକାର ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲ୍ ସହିତ ରଖନ୍ତୁ ଆଉ ପ୍ରତି ପ୍ରକାର ଇନଫର୍ମେସନ୍ ପାଆନ୍ତୁ। ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। Thank you all.